ଧାର ଉଧାର କରି ଜାଗା କିଣିଥିଲେ। ସରକାର କିନ୍ତୁ କିଛି ଶୁଣିଲେନି, ଦଲାଲ ବି ଶୁଣିଲାନି। ଦଲାଲ ଏପରି ଲୁଚିଲା ଯେ ଧାର ଯେଉଁମାନେ ଦେଇଥିଲେ ଟଙ୍କା ମାଗିବାରୁ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଛନ୍ତି ଜଣେ ବ୍ୟକ୍ତି। ଆମେ ଆଲୋଚନା କରିବା, ତାଙ୍କ ସମ୍ପର୍କୀୟ ଜଣେ ଅଛନ୍ତି ଯିଏ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯେ ଟଙ୍କା ସୁଝି ପାରିଲେ ନାହିଁ, ଯେହେତୁ ଜାଗା କିଣିଥିଲେ ସେଥିପାଇଁ ଆତ୍ମହତ୍ୟା କଲେ। ଆଜ୍ଞା, କିଏ ସିଏ, କ'ଣ ଘଟଣା ଘଟିଥିଲା ଆପଣଙ୍କ ସହିତ?
କିଛି ନୁହଁ, ଏଇ ଯେଉଁ ଜାଗା କିଣିଲା ପରେ ଦଲାଲ ତ ଧରା ଛୁଆଁ ଦେଲାନି। ସେ ଜାଗା ଶୁଣିଲା ପରେ ଆମ ପିଇସା କୋମାକୁ ଚାଲିଗଲେ। ତା ଇଏରେ ଦେଖିକି ତ ଆମ ତ ସେ ଦେଖିଲେ ଆମ ମୋ ସ୍ୱାମୀ ତ ଫେରିବେନି, ମୁଁ ଆଉ ବଞ୍ଚିକି ଲାଭ କ'ଣ କହିକି ସିଏ ତାଙ୍କର କରିଦେଲେ।
କ'ଣ ତାଙ୍କ ନାଁ, କ'ଣ ହେଇଥିଲା, କାହା ପାଖରୁ କିଣିଥିଲେ?
ଅରୁଣ ସ୍ୱାଇଁ।
ଆଚ୍ଛା, କିଏ କିଣିଥିଲେ?
ମୁଁ କିଣିଥିଲି ମୋର 2ଟା ପ୍ଲଟ, ଆଉ ପିଇସା ବାପା ଗୋଟେ କିଣିଥିଲେ ଗୋଟାଏ ପ୍ଲଟ।
ପିଇସା କେତେ ଟଙ୍କାରେ କିଣିଥିଲେ?
ପିଇସା କିଣିଥିଲେ 2.5 ଲକ୍ଷରେ।
2.5 ଲକ୍ଷ ଟଙ୍କା ଧାର ଉଧାର କରିଥିଲେ?
ଧାର ଉଧାର କରିକି।
ତ ପିଇସି କାହିଁକି ଆତ୍ମହତ୍ୟା କଲେ?
ଏଇଥିପାଇଁ କି ମୋର ତ କରଜ କହିକି ତ ମୁଁ ତ ସୁଝି ପାରିବିନି, ମୋତେ ତ ସବୁଦିନ ମୋ ଦୁଆରକୁ ଆସିବେ, ତାପରେ ମୋ ଝିଅ ଛୁଆ ତ ମଣିଷ କରିପାରିବିନି, ମୋ ସ୍ୱାମୀ ତ କୋମାରେ ପଳେଇଗଲାଣି, ମୁଁ ଆଉ ବଞ୍ଚିକି କିଛି ଲାଭ ନାହିଁ କହିକି ତାଙ୍କେ ହିଁ ସୁଇସାଇଡ଼୍ କରିଦେଲେ।
ଆଜ୍ଞା, ସେ ଯେଉଁ ଅରୁଣ, ଯିଏ ଅରୁଣ ସ୍ୱାଇଁ, ସେ ଆସି ଦେଖା କଲେଣି?
ସିଏ ଆସିକି ମୋ ଡେଡ଼୍ ବଡ଼ି ଦେଖିଲା, ଆମ ଘର ଶିଶୁ ଛୁଆ ଦେଖିଲା, ପିଇସାଙ୍କୁ ବି ଦେଖିଲା, ଆମର ଝିଅ ଛୁଆ ଦୁଇଟା ବି ଦେଖିଲା। ତାପରେ ବି ମୋତେ ହଁ ହଁ କରିଦେଲା, ତାପରେ ମୋବାଇଲ ସୁଇଚ୍ ଅଫ୍ କରି ଫେରାର।
ଆଜ୍ଞା, ତ ଆପଣ ଥାନାରେ ଦ୍ୱାରସ୍ଥ ହେଲେ ଆଜି?
ବାଧ୍ୟ ହେଲି।
ଆଶା ଅଛି?
ମୋର ଆଶା ଅଛି ଯେ ମୋତେ ମୋର ମାନେ ଘର ମୋତେ ମାନେ କ୍ଷତିପୂର୍ଣ୍ଣ ଦିଆଯାଉ, ପ୍ଲସ୍ ଯେଉଁ ଦଲାଲ ମୁଁ ଯେଉଁ ନେଇଛି, ଆମ ପିଇସିକି ଯେଉଁ ଏପ୍ରିଲ ଯେଉଁ 2ରେ ଯେଉଁ 2.5 ଲକ୍ଷଟା ନେଇଛି, ସିଏ ତା ପଇସା ଫେରେଇ ଦେଉ।
ଏପ୍ରିଲ 2ରେ କିଣିଥିଲେ?
ଏପ୍ରିଲ 2ରେ ମୋର ଫୋନ୍ପେ ଟ୍ରାଞ୍ଜାକ୍ସନ୍ ବି ଅଛି, ମୋ ଡେଡ଼୍ ବଡ଼ି ମାନେ ଯେଉଁ ଡେଡ଼୍ ବଡ଼ି ଆମର ଯେଉଁ ମୃତ୍ୟୁ ସିଏ ବି ଅଛି, ଯେଉଁ କୋମାରେ ପିଲା ସିଏ ବି ଆମର ମାନେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ିଂ ଫିଡ଼ିଓ ସବୁ ଅଛି। ସିଏ ବି କହିବି ଯଦି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏପ୍ରିଲ 2 ତାରିଖ ଦିନ ଜାଗା କିଣିଥିଲେ, ଏପ୍ରିଲ 17 ତାରିଖ ଦିନ ଉଚ୍ଛେଦ ଆରମ୍ଭ ହେଲା, ଆଉ ଧାର ଉଧାର କରି 2.5 ଲକ୍ଷ ଟଙ୍କା ଦେଇଥିଲେ। ଡର ରହିଲା ଯେ ଧାର ଦେଇଥିବା ଲୋକ କାଳେ ମାଗିବ, ଆଉ ସେଇ ଲାଞ୍ଛନାକୁ ସହି ନପାରି ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ଆଜି ତାଙ୍କ ଯିଏ ସମ୍ପର୍କୀୟ ଝିଆରୀ ରହିଛନ୍ତି, ସିଏ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ତ ଅପେକ୍ଷା, ପୋଲିସ କେବେ ନ୍ୟାୟ ଦେବ? ଭରତପୁର ଥାନା ପୋଲିସ ସତରେ ତାଙ୍କୁ ବାନ୍ଧିବ ତ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।